Good morning students. ଆମେ ଆଜି ଅଭ୍ୟାସ କାର୍ଯ୍ୟ 1.2 କରିବା। 1 ନମ୍ବର ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟା ନାମକୁ ଲେଖ। ତ ମୁଁ ଏଠି ଦୁଇଟା ସଂଖ୍ୟା ଲେଖିଛି। ଦେଖ, ଆମେ ତ କାଲି ପଢ଼ିଥିଲେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଆଉ ଆନ୍ତର୍ଜାତିକ ସଂଖ୍ୟା ଲିଖନ, କିନ୍ତୁ ଆମର ଅନୁଶୀଳନୀରେ ସବୁବେଳେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଆମେ ଅନୁସରଣ କରିବା। ତେଣୁ ଏଠି ଯେତେବେଳେ ଆମେ କମା ବ୍ୟବହାର କରିବା, ତ ପ୍ରଥମେ ଡାହାଣରୁ ତିନୋଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି ଲେଖା ଅଙ୍କ ଛାଡ଼ିକି ଆମେ ଏହିପରି ଭାବରେ କମା ବ୍ୟବହାର କରିବା। କାଲି ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ। ତେଣୁ ପ୍ରଥମ କମାଟି ଆମର କ'ଣ ନା ଆମର ରହିବ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଆମେ ଫାଷ୍ଟ ଦେବା, ଦ୍ୱିତୀୟ କମାଟି ଆଉ ଦୁଇଟି ଅଙ୍କ ଛାଡ଼ିକି। ଏହିପରି ଭାବରେ ଆମେ କ'ଣ କରିବା ନା କମା ବ୍ୟବହାର କରିବା। ହଜାର ପାଖରେ, ତାପରେ ଲକ୍ଷ, କୋଟି, ଏହିପରି ଭାବରେ ଆମେ କମା ଏଠି ଦେବା। ଏଠି ମୁଁ ଦେଇଛି କମା, ତାପରେ ତାର କହିଛି ଆମକୁ ସଂଖ୍ୟାର ନାମ ଲେଖିବାକୁ। 3 ଲକ୍ଷ, ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3,20,418। ସେମିତି ଆଉ ଗୋଟେ ସଂଖ୍ୟା ବି ମୁଁ ଲେଖିଛି। ପ୍ରଥମେ କମା ଦେଇଦେଲି, ତାପରେ କ'ଣ କରିବା ନା ତାର ନାମ ଲେଖିବା, 75,38,425। ସେମିତି ଆଉ ତିନିଟା ତୁମେ ନିଜେ କରିବ। 2 ନମ୍ବର ଦେଲା, ତୁମେ କେବଳ 3, 4, 0, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଦେଖ, ମୁଁ ଏଠି ତିଆରି କରିଛି, ତୁମେ ମଧ୍ୟ ତୁମ ମନରୁ କେବଳ କ'ଣ ନା 3, 4, 0 ଓ 7 ଏଇ ଚାରୋଟି ଅଙ୍କକୁ ନେଇକି ଆମେ ପ୍ରଥମେ ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ, ତାପରେ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ। ମୁଁ ଯେଉଁ ଅଙ୍କ ତିଆରି ସଂଖ୍ୟା ତିଆରି କରିଛି ଏଇ ଅଙ୍କମାନଙ୍କୁ ନେଇକି, ତୁମେ ମଧ୍ୟ ଅଲଗା ତୁମର ଆଉ କିଛି ଅଙ୍କ ନୂଆ ତିଆରି କରି, ଏ ଯେଉଁ ସଂଖ୍ୟା ତିଆରି କରିପାରିବ, କେବଳ ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି। ତାପରେ ସେ କହିଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର। କମା ତ କହିଲି, ପ୍ରଥମେ ହଜାର ପାଖରେ, ତାପରେ କ'ଣ ଲକ୍ଷ ପାଖରେ, ଏମିତି ପ୍ରଥମେ ଡାହାଣରୁ ତିନୋଟି, ତାପରେ ଦୁଇ ଦୁଇଟି ସଂଖ୍ୟା ଅଙ୍କକୁ ଛାଡ଼ିକି ଆମେ କ'ଣ କରିବା ନା କମା ଦେବା। ଏଠି କମା ମୁଁ ଦେଇଦେଲି। ତୁମେ ବି ଯେଉଁ ନୂଆ ଅଙ୍କ ତିଆରି କରିବ, ତା ଦେହରେ ବି ମଧ୍ୟ ତୁମେ ଏହିଭଳି ଭାବରେ କମା ଦେବ। ତାପରେ କହିଛି ସେ କ'ଣ ନା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ଏଇ ଯେଉଁ ସଂଖ୍ୟା ମୁଁ ତିଆରି କଲି ବା ତୁମେ ନିଜେ ଯେଉଁ ସଂଖ୍ୟା ତିଆରି କରିଥିବ, ତାକୁ କ'ଣ କରିବ? ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ଏଠି ଦେଖ, ଏମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ତିଆରି କରିଛି। ତୁମେ ମଧ୍ୟ ସେଇ ଅଙ୍କକୁ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବ ଓ ତାକୁ ବଡ଼ରୁ ସାନ କ୍ରମରେ କ'ଣ କରିବ ନା ସଜେଇ ଦେବ। 2, 3, ପ୍ରଥମେ ହଜାର ପାଖରେ, ତାପରେ ଲକ୍ଷ, ତାପରେ କୋଟି। ଏହିପରି ଭାବରେ କମା ବ୍ୟବହାର କରି ତୁମେ କ'ଣ କରିବ ନା ତାକୁ ବଡ଼ରୁ ସାନ କ୍ରମରେ ସଜାଇବ। 3 ନମ୍ବର, କେବଳ 1084କୁ ବ୍ୟବହାର କରି କେଉଁ କେଉଁ ସଂଖ୍ୟା କହିଲା ନା 1084, କେବଳ 1, 0, 8 ଓ 4 ଆକୁ ହିଁ ନେଇକି ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟା 8 ଅଙ୍କ ବିଶିଷ୍ଟ ଆମେ ତିଆରି କରିବା। ପ୍ରତ୍ୟେକ ସଂଖ୍ୟାରେ ଚାରି ଗୋଟି ଅଙ୍କ ଯେମିତି ବ୍ୟବହାର ହୋଇଥିବ, ଏଇ ଚାରୋଟି ଅଙ୍କ ଯେମିତି ବ୍ୟବହାର ହୋଇଥିବ, ଆକୁ ନେଇକି କ'ଣ କରିବା ନା 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ତିଆରି କରିବା। ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଲା କେତେ? କମା ଦେଇକି ଲେଖିଦେବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 8,88,88,410। ଇଏ ହେଲା ଏଇ ଅଙ୍କମାନଙ୍କୁ ନେଇକି ଗଠିତ ସବୁଠାରୁ ବୃହତ୍ତମ ସଂଖ୍ୟା। ସେମିତି କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିଦେଲେ 1 କୋଟି 48 ହେଲା, 1 କୋଟି 48। ତାକୁ କହିଛି ବିସ୍ତାରିତ ରୂପରେ ଲେଖିବାକୁ। ବିସ୍ତାରିତ ରୂପରେ ସେମିତି ଲେଖିବ 8 ଇଣ୍ଟୁ, ଆମେ ବିସ୍ତାରିତ ରୂପ ପଢ଼ିଥିଲେ, ଏକରେ କେତେଟା ଶୂନ ଦେବ ନା ଏଇଠି ଆମର 8 କୋଟି ଅଛି। ତାପରେ କ'ଣ କରିବ ନା ସବୁ ସ୍ଥାନୀୟ ମାନ ବିସ୍ତାରିତ ଦେବ, ବିସ୍ତାରିତ ରୂପ ତାର ଲେଖିବ। ଏଠି ମୁଁ ଲେଖୁଛି ଦେଖ।
ଏହିପରି ଭାବରେ ତୁମେ ତାର ବିସ୍ତାରିତ ରୂପ ଲେଖିଲ। ଏ ହେଲା। ସେମିତି କ୍ଷୁଦ୍ରତମ ସଂଖ୍ୟାର ବିସ୍ତାରିତ ରୂପ ଲେଖିବ। ତାପରେ ଆମେ ଦେଖିବା 4 ନମ୍ବର କ'ଣ ଦେଇଛି। 4 ନମ୍ବରରେ ଏଠି ଆମର ଦେଇଛି, ଦେଖ, ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା ହୋଇଛି ତାର ଗୋଟେ ଦେଇଦେଇଛି ବିବରଣୀ। ତାକୁ ଦେଖି ଆମେ ପ୍ରଶ୍ନର ଉତ୍ତର ଦେବା। କେଉଁ ଦିନ କେତେ ଟଙ୍କା ଜମା ହେଇଛି? ସୋମବାର ଦେଖ, ସୋମବାର ଦିନ ହେଇଛି 1,23,64,072 ଟଙ୍କା। ମଙ୍ଗଳବାର ଦିନ ହେଇଛି 86,92,945 ଟଙ୍କା। ବୁଧବାର ଦିନ ହେଲା 89,80,001 ଟଙ୍କା। ଗୁରୁବାର ଦିନ 1,08,72,666 ଟଙ୍କା। ଶୁକ୍ରବାର ଦିନ 90,72,709। ଶନିବାର ଦିନ 60,12,010 ଟଙ୍କା ଆମର ଜମା ହେଇଛି। ତାକୁ ଅକ୍ଷରରେ ଲେଖିଲେ। ତାପରେ ଖରେ ଦେଲା କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଲା ନା ଆମର ସବୁଠାରୁ ଅଧିକ ଟଙ୍କା ଜମା ହେଇଛି, ଦେଖ ମୁଁ ଏଠି ଲେଖିଛି ସୋମବାର ଦିନ। ଗରେ ଦେଲା କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା ହେଇଛି। କମ୍ ଟଙ୍କା ସବୁଠାରୁ ଜମା ହେଇଛି କେଉଁ ଦିନ ନା ଶନିବାର ଦିନ, 60,000 ସରି 60,12,010 ଟଙ୍କା। ସୋମବାର ଦିନ ହେଇଛି 1,23,64,072 ଟଙ୍କା ଅଧିକ, ଆଉ ଶନିବାର ଦିନ କମ୍। କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା ହେଇଛି ନା ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ। ତାପରେ 5 ନମ୍ବର, 5 ନମ୍ବରରେ କ'ଣ ଦେଇଛି ଦେଖ। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ତେବେ ଆମେ ସଂଖ୍ୟାଟିକୁ ଲେଖିବା। ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିକି ତାକୁ ଉପରେ କ'ଣ କରିବା ନା ଶତ, ଦଶ, ଏକ ଏମିତି ଆମେ ସାରଣୀ ଗୋଟେ ପ୍ରସ୍ତୁତ କରିଦେବା। ଏଇଭଳିଆ ସାରଣୀଟେ ପ୍ରସ୍ତୁତ କରିଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖି ସାରିଲା ପରେ ସାରଣୀ ଦେହରେ ଆମେ କ'ଣ କରିବା ନା ଯାହାର ଯାହା ମୂଲ୍ୟ ଦେଇଛି ଆମେ ତାକୁ ସେଇଠି ଲେଖିଦେବା। କୋଟି ଜାଗାରେ ଲେଖିଦେବା ଆମର 4, ସରି ଲକ୍ଷ ଦେଇଛି, ଲକ୍ଷ ସ୍ଥାନରେ ଲେଖିଲେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଆଉ ଏକକ ସ୍ଥାନରେ 5 ଲେଖିକି ସେଇ ସଂଖ୍ୟାଟିକୁ ଆମେ ଏଇଭଳି ଭାବରେ ଲେଖିକି ଦେଖେଇବା। କେତେ ହେଲା ନା 4,72,085। ସେମିତି ଖରେ ଦେଲା ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନରେ ରହିଲା 5, ହଜାର ସ୍ଥାନରେ 2, ଆଉ ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4। ତ ଆମେ ସବୁ ସ୍ଥାନରେ ସେଇ ସଂଖ୍ୟା ଗୁଡ଼ିକୁ ଲେଖିଦେଲେ ଆମର ସଂଖ୍ୟାଟି ଆମେ ପାଇଲେ 1,75,32,245। ଗରେ ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3 ଆଉ କ'ଣ କହିଲା ନା କୋଟି ସ୍ଥାନରେ 7, ପ୍ରତ୍ୟେକ 10 ଆଉ 1 ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖାଥିଲା। ତେବେ ସେ କ'ଣ ସଂଖ୍ୟା ଲେଖିଲା? ଏଠି ଦେଖ, ସେ ସଂଖ୍ୟାଟା ପାଇଲା 7,03,044। ଠିକ୍ ଅଛି। ଏବେ 6 ନମ୍ବର ଦେଖିବା। 6 ନମ୍ବରରେ ଆମକୁ କହିଲା ଗୋଟେ ସଂଖ୍ୟା ଦେଲା, ସେଇ ସଂଖ୍ୟାରେ ସବୁ ପଚାରିଲା 2ର ସ୍ଥାନୀୟ ମାନ। ଏଠି ଆମକୁ ଗୋଟେ ସଂଖ୍ୟା ଦେଲା ଦେଖ, 3,27,59,084। ଏହି ସଂଖ୍ୟାଟିରେ 2ର ସ୍ଥାନୀୟ ମାନ କେତେ ନା 2 ନିୟୁତ, 9ର ସ୍ଥାନୀୟ ମାନ 9000, 8ର ସ୍ଥାନୀୟ ମାନ 8 10, 4ର ସ୍ଥାନୀୟ ମାନ 4 1। ସେମିତି ଖରେ ଗୋଟେ ସଂଖ୍ୟା ଦେଲା, ଏହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଓ ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ଖରେ ଦେଲା ଆମକୁ କେତେ ନା 3,75,248।
ଏଇ ସଂଖ୍ୟାଟି ଦେଲା, ତାକୁ ଯଦି ଆମେ ଓଲଟେଇକି ଲେଖିବା ତାହେଲେ ଆମେ ପାଇବା ଏଇ ସଂଖ୍ୟା, ଅର୍ଥାତ୍ 8,42,573। ଏଇ ଦୁଇଟି ସଂଖ୍ୟାର ସ୍ଥାନୀୟ ମାନ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଲେଖିବା। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତୁମ ମନକୁ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ଗୋଟେ ଲେଖିବ, ଆଉ ସେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଯେମିତି ମୁଁ ଏଠି ଲେଖିଲି ଲେଖିବ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଓ ବଡ଼ ସଂଖ୍ୟାକୁ ଲେଖ। ତୁମେମାନେ ଜାଣିଛ, ପଢ଼ାଇଲା ବେଳେ କହିଥିଲି 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା। ଇଏ ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆଉ କହିଛି ଆମକୁ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଜି ଆମେ ତୁମର ଅଭ୍ୟାସ କାର୍ଯ୍ୟ କ'ଣ 1.2ଟେ କଲେ, ତାକୁ ତୁମେ ଘରେ କପିରେ କରିବ, ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କିଏ ଆଗ ଆଉ କିଏ ପଛ। Thank you.